ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 8:30 ବର୍ତ୍ତମାନ ଟାଇମ୍ ହେବ ରାତିରୁ। ବର୍ତ୍ତମାନ ଏବେ ନାଇଟ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଉ ନାଇଟ୍ରେ ହିଁ ଅପଲୋଡ଼ ହେଇଯାଉଛି। ମାନେ ସମୟ ଅଭାବ, ସମୟ ଅଭାବ ନୁହଁ ତ ଖେଳରେ ଟାଇମ୍ ପଳାଉଛି, ତ ବ୍ଲଗ୍ ଖେଳରେ କ'ଣଟା କରିବି? ଆଉ ଏ କଟ୍ଟା ଯେଉଁ କାଲି କାଟିଥିଲି ତ ଆପଣଙ୍କୁ ଦେଖେଇଥିଲି, ପୁରା ଆର୍ମି କଟ୍ଟା ହେଇଛି, ଦେଖିପାରୁଥିବେ ଆପଣମାନେ। ପୁରା ନେକ୍ସଟ ଲେଭେଲ୍ କଟ୍ଟା ହେଇଛି, ଆଉ କିଛି ଟେନସନ୍ ନାହିଁ। ଫୁଲ୍ ଏନର୍ଜି ଲାଗୁଛି, ପୁରା ମୁଣ୍ଡଟା ଫ୍ରି ଫାଙ୍କା ଲାଗୁଛି। ତ ଆମର ଯେଉଁ ପ୍ରିମିୟର ଲିଗ୍ଟା ଷ୍ଟାର୍ଟ ହେବାର ଥିଲା, ଗାଁ କେବଳ ଗାଁ ଖେଳଟା ହେବ। ଆଉ ସେଥିପାଇଁ ମୁଁ ଜର୍ସି ଯେଉଁ 15 16ଟା କରିଥିଲି ସେଇଟା ଆଣିଦେଇଛି, ଆଉ ବ୍ୟାନରଟା ଆଣିଦେଇଛି, ଆଉ ଗୋଟେ ତା ସହିତ କ୍ୟାପ୍ ଆଣିଛି। କେମିତି କ'ଣ ଲାଗୁଛି ସବୁ କହିବେ ଆପଣମାନେ। କେବଳ ସେଥିପାଇଁ ହିଁ ଭିଡ଼ିଓଟା ବନଉଛି, ନହେଲେ ବନେଇବାର କିଛି ମୋଟିଭ୍ ନଥିଲା। ଦେଖାଉଛି, ଇଏ ହେଲା ସେଇ ଗଞ୍ଜି। କାଲି ଏଇଥିରୁ 15 ପିସ୍ ଆସିଛି, 15ଟା ଜର୍ସି ଆସିଛି 15 ଜଣ ପିଲାଙ୍କ ପାଇଁ। ଆଉ କାଲି ଏଇଟା ଆକ୍ଚୁଆଲି ପୂଜା ହେଲା ପରେ ଆମେ ବାହାର କରିବୁ। ମନ୍ଦିରଟି ପୂଜା ହେବ ଗଞ୍ଜି, ତାପରେ ଗଞ୍ଜି ସବୁ ବାହାରିବ। ହୁଁ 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 ହୁଁ। ଆଉ ବ୍ୟାନରଟା ଉପରେ ଅଛି। କାଲି ବ୍ୟାନରଟା ମାରି ସାରିଲା ପରେ ସେ ଭିଡ଼ିଓଟା ବି କରିବି, ଫଟୋ ସବୁ। ବ୍ୟାନରଟା ବୁଲେଇକି ବ୍ୟାକ୍ କ୍ୟାମେରାରେ ଦେଖିଦେଲେ ହୁଅନ୍ତା। ରହିତ ଦେଖାଉଛି। ସେ ଉପରେ ଯେଉଁ ଥୁଆ ହେଇଛି ସେଇଟା ହେଉଛି ବ୍ୟାନରଟା, ପୁରା ସେପଟକୁ ଲମ୍ବିକି ଅଛି, ଦେଖିପାରୁଥିବେ। କାଲି ସେଇଟା ଲାଗିଲା ପରେ ମୁଁ ଦେଖେଇବି, ଶୋ କରିବି। ସୋ ଯେହେତୁ ଲେଟ୍ ନାଇଟ୍ ହେଲାଣି, ତ ମୁଁ ଅଣ୍ଡା ଆଣିଦେଇଛି। ଅଣ୍ଡା ଏବେ ଭଜାଭଜି କରିଦେଇକି ପଖାଳ ଭାତ ବାଡ଼େଇଦେବା। ଆକ୍ଚୁଆଲି ଆମ ଗାଁରେ ଏଥର ଗୋଟେ ୟୁନିକ୍ ଷ୍ଟାଇଲ୍ର ହେବ ପ୍ରିମିୟର ଲିଗ୍ଟା, ମାନେ ସମସ୍ତଙ୍କୁ ଯେ ଜର୍ସି କମ୍ପଲସରି, ଆଉ ବଡ଼ ଟ୍ରଫି ରଖାହେବ, ବହୁତ ବଢ଼ିଆ ସେ ହେବ, ଧୁମଧଡ଼ାକ ସେ ହେବ ପୁରା ପ୍ରିମିୟର ଲିଗ୍ଟା। ଏମିତି କେଉଁ ବର୍ଷ ହୁଏନି। ତ ସମସ୍ତେ ଦେଖିବେ ଭିଡ଼ିଓ। ପର୍ ଡେ ମୁଁ ଅପଡ଼େଟ୍ ଦେବି ଭିଡ଼ିଓରେ, ଡେରେ ବନେଇବାକୁ ଚେଷ୍ଟା କରିବି, କାହିଁକିନା ଆମର ଗୋଟେ ଗୋଟେ ମ୍ୟାଚ୍, ତ ଗୋଟେ ମ୍ୟାଚ୍ ସରିଲା ପରେ ଅନ୍ୟ ଟିମମେଟ୍ସ ମାନଙ୍କର ଖେଳଟା ଦେଖିବା, ଏନ୍ଜୟ କରିବା। ଆଉ ଡ୍ୟାନ୍ସିଂ ଅମ୍ପାୟାର ମୁଁ ହେବି। ତ ଇଏ ଯେଉଁ କଟିଂ ଆଉ ସେ ଡ୍ୟାନ୍ସିଂ ଅମ୍ପାୟାର, ଏ ଟୋପିଟା ଦେଖିଲିନି, ଦେଖାଉଛି। ଏଇଟା ହେଉଛି boy cut, army cut actually ଏଇଟା। ଏଇ ଟୋପିଟା ଆଣିଛି, କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ କମେଣ୍ଟରେ। ରେଡ଼ିୟମ୍ ଏଇଟା ଲାଇଟ୍ରେ ବନ୍ଦ କରିଦେଉଛି, ରହିଥିବ। ରେଡ଼ିୟମ୍ ଦେଖିପାରୁଥିବେ, ନାଇଟ୍ରେ ବି ଶୋ କରୁଛି, ଟିଙ୍ଗ ଟିଙ୍ଗ ଟିଙ୍ଗ, ଦେଖିପାରୁଥିବେ। କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏ ଟୋପିଟା ଶୁଖୁଆ ବେପାରୀ ଭଳିଆ ଦେଖାଯାଉଛି ଏଥିରେ। ଖେଳ ଉପରେ, ମଇଦାନ ଉପରେ ଦେଖା ଦେଖି। ଏଇଟା ମାତ୍ର କେତେ ଟଙ୍କା ନେଲା କମେଣ୍ଟରେ ଜଣାଇବେ। ରେଡ଼ିୟମ୍ ଟୋପିଟା କେତେ ଟଙ୍କା ନେଇଥିବ କମେଣ୍ଟରେ ଜଣାଇବେ। ଏ ଗୋଟେ ଜର୍ସି, ଏଇଗୁଡ଼ାକ ଥମ୍ବନେଲରେ ରଖିଦେବା। ରେଡ଼ିୟମ୍ ଟୋପି। ଆକ୍ଚୁଆଲି ସବୁ ଭିତରେ ଗୋଟେ କଥା କହିବାକୁ ମନେ ନାହିଁ କି ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଯାଇଥିଲୁ ଆମେ, ସେଟା ହାରିଗଲୁ। ବୋଲରମାନଙ୍କର କିଛି ଖରାପ ପ୍ରଦର୍ଶନ, ସରି ପ୍ରଦର୍ଶନ, ଆଉ ବ୍ୟାଟ୍ସମ୍ୟାନ୍ ଆମେ ଷ୍ଟାର୍ଟିଂରୁ ଭଲ ଷ୍ଟାର୍ଟିଂ ଦେଇଥିଲୁ, ବଟ୍ ସେତେ ବି ସ୍କୋର୍ ହେଇପାରିଲାନି। 10 ଓଭର 118 ହେଇଥିଲା ଆମର। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ କି 150 ଭଳିଆ ସ୍କୋର୍ ହେବ, ସେତିକି ହେଇପାରିଲାନି ଯାହା ଷ୍ଟାର୍ଟିଂରୁ ମିଳିଥିଲା। ଛୋଟ ପିଚ୍ଟା ତ ସେମାନେ 6-7 ଓଭରରେ ସେ 118 ରନ୍କୁ ଚେସ୍ କରିଦେଲେ, ତ ବହୁତ ମନ ଦୁଃଖ ହେଲା। ତ ଛାଡ଼, ଯାହା ବି ହେଉଛି ଏନ୍ଜୟ କରିବା ଶିଖ। ଆଉ ଏ ବ୍ଲଗ୍ ଗୁଡ଼ାକ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକେ ମାରନେକା। ଦେଖା ହେବ ଗୋଟେ ନେକ୍ସଟ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ। କେବଳ ଅପଡ଼େଟ୍ ଦେବାକୁ ଆସିଥିଲି କି ଜର୍ସି ଆଉ ବ୍ୟାନର ଆଉ ଟୋପି ତିନିଟାକ ରେଡ଼ି। କାଲି ପୂଜା ହେବ, ଖେଳ କଣ୍ଟିନ୍ୟୁ ହେବ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.